ଶିଖ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲରେ ମୁଁ ସନୋଜ ସାହୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡିଓ ସହିତ। ଆଜିର ଭିଡିଓରେ ମୁଁ ଆପଣମାନଙ୍କୁ କହିବି ଗଭର୍ଣ୍ଣମେଣ୍ଟର ବହୁତ ହି ଗୋଟେ ବଡ ସ୍କିମ୍, ଯୋଉଟା କି ଆମେ କହିପାରିବା ଏବେକାର ଓଡ଼ିଶାର ସରକାର, ବିଜେପିର ସରକାରରେ ମୋହନ ଚରଣ ମାଝୀଙ୍କ ଦ୍ୱାରା ଯୋଉ ପରିଚାଳିତ ହଉଛି ସୁଭଦ୍ରା ଯୋଜନା। ତ ବର୍ତ୍ତମାନ ଯୋଉ ସୁଭଦ୍ରା ଯୋଜନା ପାଇବା ପାଇଁ ଯାଉଛନ୍ତି, ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଯୋଜନା ପ୍ରତ୍ୟେକ ମହିଳା ପାଇବେ, ଯେଉଁମାନଙ୍କର ବୟସ 18, 21 ବର୍ଷରୁ 60 ବର୍ଷ ମଧ୍ୟରେ ରହିଛି, ସେମାନେ ନିଶ୍ଚିତ ଭାବରେ ସୁଭଦ୍ରା ଯୋଜନା ପାଇବେ ଏବଂ ସେମାନେ 5000 ଟଙ୍କା ଲେଖାଏଁ ପାଉଛନ୍ତି। ଅର୍ଥାତ୍ ଏ ବର୍ଷ ଯୋଉ ଏଇଥର ପାଇବେ, ଏଇଟା ଆପଣମାନଙ୍କୁ 25,000 ଟଙ୍କା ସେମାନେ ସୁଭଦ୍ରା ଯୋଜନାରେ ପଇସା ପାଇବେ। କିନ୍ତୁ ବହୁତ ସାରା ସୁଭଦ୍ରାରେ ପ୍ରୋବ୍ଲେମ ମଧ୍ୟ ରହୁଛି, ଯୋଉଟା କି ଆମ ପାଖକୁ ଲୋକ ଆସୁଛନ୍ତି, ସୁଭଦ୍ରା ଯୋଜନାରେ ସେମାନେ ପାଇନାହାନ୍ତି। ଏଇଭଳି ପ୍ରୋବ୍ଲେମ ଆପଣମାନଙ୍କୁ କହିବି। ଗୋଟେ ପ୍ରୋବ୍ଲେମ ହଉଛି ଆପଣଙ୍କର 5 ଏକର ଜମି ତାଙ୍କ ଘରେ ନାହିଁ, କିନ୍ତୁ ସେମାନଙ୍କୁ ଦର୍ଶାଯାଇଛି ଯେ 5 ଏକର ଜମି ଥାଇକି ତାଙ୍କ ସୁଭଦ୍ରା ଯୋଜନା କଟିଛି ବୋଲି। ଯୋଉମାନେ ଇନକମ ଟ୍ୟାକ୍ସ, ସେମାନେ କୌଣସି ପ୍ରକାର ଇନକମ ଟ୍ୟାକ୍ସ ପେମେଣ୍ଟ କରୁନାହାନ୍ତି, କେବଳ ଭୁଲବଶତଃ ଫାଇଲ କରିଥିଲେ ଇନକମ ଟ୍ୟାକ୍ସ, ଯୋଉଟା ଉପରେ ସରକାର ବର୍ତ୍ତମାନ ସୁଦ୍ଧା ବିଚାର କରୁନାହାନ୍ତି। ନିଶ୍ଚିତ ଭାବରେ ସେଗୁଡାକ ସମ୍ବନ୍ଧରେ ବିଚାର କରିବାର ଆବଶ୍ୟକତା ରହିଛି ସରକାରଙ୍କର। ଦେନ୍ ଯୋଉଟା କି ଫିଲ୍ଡ ସର୍ଭେ ହେବା କଥା, ଫିଲ୍ଡ ସର୍ଭେ ହଉନାହିଁ। ମାନ୍ୟବର ଯୋଉ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଅଛନ୍ତି ପ୍ରଭାତୀ ପରିଡ଼ା ଏ ବାବଦରେ କହିଥିଲେ, ଯୋଉମାନଙ୍କର ITR ଫାଇଲରେ କଟିଛି ବା ITR file ସେମାନେ କରିଥିଲେ TDS return ପାଇବା ପାଇଁ, ତ ସେମାନଙ୍କର ଯୋଉ ସୁଭଦ୍ରା ସ୍କିମ୍ କଟିଛି, ତ ସେମାନଙ୍କ ପାଇଁ କୌଣସି ପ୍ରକାର ଯୋଉଟା ଫିଲ୍ଡ ସର୍ଭେ ବର୍ତ୍ତମାନ ସୁଦ୍ଧା ହେଇନାହିଁ। ନିଶ୍ଚିତ ଭାବେ ସରକାରଙ୍କୁ ମୁଁ ଜଣାଇବା ପାଇଁ ଚାହିଁବି, ସେମାନେ ଫିଲ୍ଡ ସର୍ଭେ କରାନ୍ତୁ। ଦେନ୍ ସେମାନେ ମଧ୍ୟ ସେମାନଙ୍କର ପଇସା କିଭଳି ଭାବରେ ପାଇପାରିବେ, ସୁଭଦ୍ରା ଯୋଜନା ସମସ୍ତେ କେମିତି ବେନିଫିଟ ପାଇପାରିବେ, ସେ ପ୍ରତି ନିଶ୍ଚିତ ଭାବରେ ସରକାର ଧ୍ୟାନ ଦେବା ଦରକାର। ଆଉ ଯେଉଁମାନେ ସୁଭଦ୍ରା ହିତାଧିକାରୀ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ତାଙ୍କର ଯୋଉ କୋଉ ବ୍ୟାଙ୍କ ଆକାଉଣ୍ଟରେ ତାଙ୍କର DBT ଅଛି ବା ଆଧାର ସହିତ କୋଉ ବ୍ୟାଙ୍କ ଆକାଉଣ୍ଟ ଲିଙ୍କେଜ ଅଛି, ନିଶ୍ଚିତ ଭାବରେ ଚେକ୍ କରି ନିଅନ୍ତୁ। ଯଦି ଆପଣମାନଙ୍କର ଲିଙ୍କେଜ ନାହିଁ, ତେବେ NPCI ଗଭର୍ଣ୍ଣମେଣ୍ଟର ଗୋଟେ ୱେବସାଇଟ୍ ଅଛି, NPCI, National Payment Corporation of ଇଣ୍ଡିଆର ଗୋଟେ ୱେବସାଇଟ୍ ଅଛି। ସେଥିରେ ଆପଣମାନେ କୌଣସି ବ୍ୟାଙ୍କ ବ୍ରାଞ୍ଚେସକୁ ନ ଯାଇକି ଆପଣମାନେ ନିଜେ ମଧ୍ୟ ମୋବାଇଲରେ କରିପାରିବେ କିମ୍ବା ନିକଟସ୍ଥ ଯୋଉ CSC centre ଅଛି, ସେଠି ଯାଇକି ମଧ୍ୟ ଆପଣମାନେ NPCI ସିଡେଡ୍ କରିପାରିବେ। ୱିଦିନ୍ ଏ ସେକେଣ୍ଡ ଭିତରେ ଆପଣମାନେ NPCI seeded କରିପାରିବେ। ଦେନ୍ ଆଉ କିଛି କଷ୍ଟମର ବା ବେନିଫିସିଆରୀ ଆମେ କହିପାରିବା ଅଛନ୍ତି, ଯୋଉମାନେ କି ସେମାନଙ୍କର ବାୟୋମେଟ୍ରିକରେ ଅଥେଣ୍ଟିକେସନରେ ସୁଭଦ୍ରା ପଞ୍ଜୀକରଣ କରିନଥିଲେ, ସେମାନେ OTP ମାଧ୍ୟମରେ ସୁଭଦ୍ରା ପଞ୍ଜୀକରଣ କରିଥିଲେ। ତ ସେଇଭଳି କିଛି ବେନିଫିସିଆରୀ ଅଛନ୍ତି, ଯେଉଁମାନେ ନିକଟସ୍ଥ କମନ ସର୍ଭିସ ସେଣ୍ଟରକୁ ସହିତ ଯୋଗାଯୋଗ କରନ୍ତୁ। କମନ ସର୍ଭିସ ସେଣ୍ଟରରେ ଯିଏ ପରିଚାଳକ ଅଛନ୍ତି, ତାଙ୍କର ଯେଉଁ ଅଫିସିଆଲ ଲଗଇନ୍ ଅଛି, ଅଫିସିଆଲ ଲଗଇନ୍ କରିକି ସେମାନଙ୍କର ଯେଉଁ ବେନିଫିସିଆରୀ ସେଠି ଲିଷ୍ଟ ଦେଇଛି ପଞ୍ଚାୟତ ୱାଇଜ, ସେଠି ଆପଣଙ୍କର ବାୟୋମେଟ୍ରିକ ଦେଲେ ତାଙ୍କର ବାୟୋମେଟ୍ରିକ ଅଥେଣ୍ଟିକେସନ ହେଇଯିବ ଆଉ ସମସ୍ତ ପଇସା ଅପ୍ ଟୁ 25,000, ପାଞ୍ଚଟା କିସ୍ତି ପର୍ଯ୍ୟନ୍ତ 25,000 ଟଙ୍କା ସେମାନେ ଫେରି ପାଇବେ। ଏଇଭଳି ଭାବରେ ନୂଆ ନୂଆ ଭିଡିଓ ଗଭର୍ଣ୍ଣମେଣ୍ଟର ଅପଡେଟ୍ ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ କେବେ ଭୁଲିବେନି। ରହୁଛି, ନମସ୍କାର, ଜୟ ଶ୍ରୀରାମ।